ଏ କିଛି ଗାଡ଼ି ଫାଡ଼ି ଦେଖାଗଲା ନାହିଁ ରେ, ଭୋକ କଲାଣି ସାଙ୍ଗ ଭାରି ଜୋରେ।
କ'ଣ କରିବା, ଗାଡ଼ିଟା ଆସିଯାଉ।
ତୋ ବେଗରେ କ'ଣ ଅଛି ଖାଇବାକୁ?
ନା, ମୁଁ କିଛି ଆଣିନି। ମୁଁ ଜାଣିଥିଲି ଆମକୁ ମଙ୍ଗଳ ଗ୍ରହ ପଠେଇବେ।
ତୁ ତ ଯେଟା ଗୋଟେ ହାତୀ ତ ତୋତେ ଖୁଆଇ ପଠେଇଦବ।
ହେଇତା ଗାଡ଼ି ଆସୁ।
ମତେ ପୁରା ଅଧିକା ଭୋକ କଲାଣି, ମୁଁ ଅଳ୍ପ ଖାଇଥିଲି।
କ'ଣ ଖାଇଥିଲୁ?
ଚୁଡ଼ା କରିଦେଲି।
ତ ଓଜନ ତୋତେ ଚୁଡ଼ା କଦଳୀ ଖୁଆଉଛି?
ହଁ।
ହଁ, ଆରେ ସାଙ୍ଗ, ଦେଖିଲୁ ଦେଖିଲୁ ଦେଖିଲୁ, ଡାଲା ଅଟୋଟା ଆଉଛି ନା କ'ଣ?
ହଁ, ଡାଲା ଅଟୋଟା।
ସେ ଡାଲା ଅଟୋ ହଉ କୁଲା ଅଟୋ ହଉ, ଆମେ ତ ଅଜା କହିଥିଲେ ଯିବା ପାଇଁ, ଆମେ ଯିବା ଆଉ ନା କଣ? ତୁ ଯିବୁ ନା ନାଇଁ? ଆଉ ତାକୁ ଅଟକେଇବ କିଏ?
ତୁ ଅଟୋ।
ଏ ଅଟକେଇ। ଏ ଭାଇ, ରୁହ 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 ରୁହ, ଏ ଭାଇ ରୁହ। ଭାଇ, ତମେ ମଙ୍ଗଳ ଗ୍ରହ ଯିବ, ଟିକେ ଆମକୁ ଛାଡ଼ିଦବ?
रुको जरा, सबर करो।
ପଇସା ଅଛି ତମ ପାଖରେ?
ମୋ ପାଖରେ କ'ଣ 200 ଟଙ୍କାଟା ଅଛି।
ମୋ ପାଖରେ 200 ଆଉ 10 ଟଙ୍କା ଅଛି।
ପିଲା ଗୁଡା ଆମ ଘର ପାଖ ପିଲା।
ବସ ବସ, ଗାଡ଼ିରେ ବସ।
ହେଲେ ସାଙ୍ଗମାନେ, ଆମକୁ ତତେ ହେଲମାତଲ ଇସ୍କୁଲରୁ ବାହାର କରିଦେଲା, ଏବେ କ'ଣ କରିବା?
ହଁ ରେ ସାଙ୍ଗ, ସେ ହେଡ଼ମାଷ୍ଟରଟା ଆମକୁ ସ୍କୁଲରୁ ବାହାର କରିଦେଲା। ଏରେ ଆମର କୋଉଠୁ ଭୁଲ ରହିଲା? କହିଲା କଣ ଆମର ପାଠ ସାଠ ହଉନି। ଏରେ ଆମର କୋଉଠି ଭୁଲ ରହିଲା? ତମେ ତ ଠିକ୍ସେ ପାଠ ସାଠ ପଢ଼ିପାରୁନ। କହିଲା କଣ ପାଠ ସାଠ ହଉନି।
ମତେ କାହିଁ କିଛି ବୁଦ୍ଧିବାତ ଦେଖା ଦାଉନିଲେ।
ହଁ, ଭାରି ପଣ୍ଡିତଟା ତ ଆଉ।
ହଁ ପରା ସାଙ୍ଗ, ଆମକୁ କହିଲା ଗଧ। ଆମକୁ ଆମ ହିସାବରେ ପ୍ରଶ୍ନ ପଚାରିଲେ ସିନା ଆମେ ଉତ୍ତର କହିବୁ। ସେ ତ ତା ହିସାବରେ ପ୍ରଶ୍ନ ପଚାରୁଛି, ଆମେ କେମିତି ଉତ୍ତର ଦେବୁ କହିଲୁ? ଆମର ହେଲା ଗଭୀର ଜ୍ଞାନ, ସିଏ ଯଦି ଆମକୁ ସାଧାରଣ ଜ୍ଞାନ ପଚାରିବ, ଆମେ ଆନ୍ସର ଦେଇପାରିବା? ସେ ମାଷ୍ଟର ବୋଧେ କୁଣ୍ଡା ବିକି ପାଠ ପଢିଛି, ଏଇଟା ତା ମୁଣ୍ଡରେ ଖାଲି ଗୋବର ବହିଛି।
ମୁଁ ତ ଭାବୁଥିଲି କେମିତି କ'ଣ ଦଶମଟା ପାସ୍ କରିଗଲେ ଆମେରିକା ପଳେଇଥାନ୍ତି, ଆମେରିକାରେ ଯାଇ ଶୁଖୁଆ ବେପାର କରିଥାନ୍ତି। ଆମ ଓଡ଼ିଶାରୁ ଶୁଖୁଆ ନେଇଥାନ୍ତି, ଆମେରିକାରେ ଯାଇ ବେପାର ବ୍ୟବହାର କରିଥାନ୍ତି। ଆମେରିକାରେ ସେ ଯୋଉ ଗୋଲି ଗୋଲି ଝିଅ ଛୋଟିଆ ଛୋଟିଆ ଡ୍ରେସ୍ ପିନ୍ଧି ମୋ ପାଖକୁ ଶୁଖୁଆ ନେବା ପାଇଁ ଯାଇଥାନ୍ତେ, ମୋ ଭାଗ୍ୟ ଟୋଟାଲ ବଦଳି ଯାଇଥାନ୍ତା ରେ।
ଆରେ ଦାଲୁ ସାଙ୍ଗ, ମୁଁ ଭାବୁଥିଲି ମୋର ଦଶମ ତଲିଗଲେ ମୁଁ ଆଉ ତ ପାଠ ପାଠ ପଢିନଥାନ୍ତିଲେ, ତେଟା ଏରୋପ୍ଲେନ୍ ତଲେଇଥାନ୍ତି, ଆଉ ଏରୋପ୍ଲେନରେ ମୋ ଗାଈକି ତଲେଇବାକୁ ନେଇକି ଯାଇଥାନ୍ତିଲେ।
ଆରେ ରହ ବେ, କୁମ୍ଭୀର ନେଇକି ମଝି ନଈରେ ହେଲାଣି, କଣା କହୁଛି ଘର ଦୁଲୁକୁଛି। ଆରେ ସେ କଥା ଟିକେ ଭାବ, କ'ଣ କରିବା କ'ଣ ନ କରିବା। ଇଏ କହୁଛି ମୁଁ ନେଇ ଆମେରିକାରେ ଶୁଖୁଆ ବିକିଥାନ୍ତି, ଆଉ ଇଏ କହୁଛି ମୁଁ ଉଡ଼ାଜାହାଜରେ ଗାଈ ଚରିଥାନ୍ତି।
ଇରେ ସାଙ୍ଗମାନେ, ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଆଇଛି।
ଆରେ କ'ଣ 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 କ'ଣ?
ଆମ ଗାଁ ସ୍କୁଲରୁ ସିନା ଆମକୁ ବାହାର କରିଦେଲେ, ଆମେ ଆର ଗାଁ ସ୍କୁଲରେ ଯାଇକି ସେଇଠି ନାଁ ଲେଖେଇକି ପାଠ ପଢିବା।
ଆଉ ବଢିଆ ହବ, ତୋର ମୋର ପେଣ୍ଟରେ ପେଣ୍ଟ ପିନ୍ଧି।
ତୁ ଏତେ ବେଲ କଲେ ଗୋଟେ ବଲିଆ ଆଇଡିଆଟେ ଦେଇଛୁ।
ଆଚ୍ଛା ଠିକ ଅଛି, ଆମେ କାଲି ଯାଇକି ସେ ସ୍କୁଲରେ ନାଁଟା ଲେଖେଇଦେବା। ଚାଲ।
ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ଭୋଳା ବାବା, ଡେରି ହେଇଗଲା, ଡେରି ହେଇଗଲା ପ୍ରଭୁ। ଦେଖୁଛନ୍ତି ତ, ମୁଁ କେତେ ଥର ପରୀକ୍ଷା ଦେଲି, ଫେଲ୍ ହେଉଛି। ଆଉ ଗୋଟେ ସ୍କୁଲରୁ ନାଁ ଲେଖିବା ଯାଉଛି, ଯଦି ନାଁ ଲେଖାଟା ହେଇଯାଉ, ଆମ ଦଶମଟା ପାସ୍ କରିଯାଏ। ପ୍ରଭୁ, ହେ ପ୍ରଭୁ, ପ୍ରଭୁ, ଦେଖିଲ, ମୁଁ ଦେଖୁଛି ପିଲାମାନଙ୍କ ଦାୟିତ୍ୱ ବୋଲି କିଛି ନାହିଁ। ମୁଁ ଆଗେ ଆସି ପହଞ୍ଚି ସାରିଲିଣି, ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି। କହିଥିଲି ସକାଳ 8ଟାରେ ପହଞ୍ଚିବା, ଆସି 11ଟା ବାଜିଲେ ଆସି ଦେଖା ନାହିଁ। ଆଉ ହବନି, କେତେବେଳେ ଆସୁଛନ୍ତି ଆସନ୍ତୁ। ମୁଁ ଏକା ପାଠ ପଢ଼ିଲେ କ'ଣ ହବ? ସେମାନେ ସିନା ପାଠ ପଢ଼ିଲେ ମୁଁ ଯାଇ ପାସ୍ କରିବି। ସେମାନେ ପାଠ ପଢ଼ୁନଥିଲେ ମୁଁ ବି ପାସ୍ କରିପାରିନି। ଆଉ ହବନି। ତମେ ଏତେ ଡେରି କରିଦେଲ, ଠାକୁର ବିରକ୍ତ ହେଇଗଲେଣି। ତମେ 2 ଜଣ ଆସିଲ, ସିଏ କୁଆଡ଼େ ଗଲା?
ତାର ଯୋଉ ପାଠ ପଢିବନି, ସେ ପ୍ୟାଣ୍ଟରେ ହଗିବା କାହିଁକି? ମୁଁ କହିଲି ଚାଲ ସ୍କୁଲକୁ, କହୁଛି ନାଇଁ ମୁଁ ପ୍ୟାଣ୍ଟ ତ ଧୋଇଛି, ମୁଁ କେମିତି ଯିବି? ତାର କଣ ପାଠ ହବ? ସିଏ ତ ପଣିକିଆ 15 ପଣିକିଆ ଶିଖିନାହିଁ, ମୁଁ ହେଲେ ଶିଖିଛି। ଚାଲ ଆମେ ପଳେଇବା ସ୍କୁଲ।
ହଁ, ସେ ଥାଉ ଥାଉ, ତାର ପାଠ ସାଠ ହବନି, ତାର ବ୍ୟାଗ ପୁରା ବଡ଼। ଆଇଲ ଆଇଲ, ଆମର ପୂଜା ପୂଜି କରିଦେବା। ଆସିଲ, ଆସ ଆସ, ଚାଲ ଚାଲ, ପୂଜା କରିଦେବା ଚାଲ। ସାଙ୍ଗମାନେ,
ହଁ ସାଙ୍ଗ।
ମୁଁ ଯାହାକୁ ଯାହା କହିତେ ସବୁ ଆଣିଛ?
ହଁ ସାଙ୍ଗ।
ତାହେଲେ ଏବେ ବାହାର କର। ଦିଅ।
No, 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 no.
ଦିଆସିଲିଟା ଦିଅ।
भक्ति में लाई शक्ति स्वर्ण चंपा अगरबत्ती।
ଓಂ ଧୂପାଡ଼ି ସ୍ୱା, ଓಂ ଧୁଆଁ ସ୍ୱା, ଓಂ ଦିଆସିଲି ସ୍ୱା, ଓಂ ଠାକୁର ସ୍ୱା, ଓಂ ବରଛ ସ୍ୱା, ଓಂ ଷଣ୍ଡାଏ ସ୍ୱା, ଓಂ ସିଆଁ ସ୍ୱା, ଓಂ ସ୍ୱା ସ୍ୱା, ଓಂ ସ୍ୱା ସ୍ୱା ସ୍ୱା। ଏ ମୁଣ୍ଡିଆ ମାର, ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଏ ପ୍ରଭୁ, ପାସ୍ କରିଦିଅ, ପାସ୍ କରିଦିଅ, ପାସ୍ କରିଦିଅ। ଆବେ ଦୀପ ଜଳିନି ବେ, ଦୀପ
ଏଇଠି ତ।
ଦିଅ ଦିଅ। ଦୀପଟା କଣ ଫୁଙ୍କୁଛୁ ବେ?
ଆମେ ଠାକୁର ଯୁବକ ଫୁଙ୍କୁଛି।
ହେ, ତମ ମାନଙ୍କ ମୁଣ୍ଡରେ ଗୋବର ଟିକିଏ ବି ନାହିଁ। ଠାକୁର ହେଲେ କିଏ ଘଷି ପାରିଥାନ୍ତା। ଆରେ ଏବେ ଏତେ ଦିନ ହେଇଛି, ଏତେ ଲାଇଟ୍ ଅଛି, ଠାକୁରଙ୍କ ଦୀପ କଣ ହବ କହିଲୁ? ତାକୁ ରଖିଦେ, ରାତି ହେଲେ ଠାକୁର ତାଙ୍କର ଲଗେଇବେ, ଅନ୍ଧାରେ ବସିବେ ନାହିଁ।
ହଁ, ଠାକୁର ତ ଅନ୍ଧାର ହବ, ଠାକୁର ତାଙ୍କ ଛାଁ ଛାଁ ଦୀପ ଲଗେଇ ବସିବେ।
ଶୀତ ଦିନ ଠାକୁର ସେକି ହେବେ ସେ ନିଆଁରେ।
ଭଲ ଭଲ ଭଲ। ପ୍ରଭୁ, ଦୀପ ଆଉ ଡିଆସିଲି ରହିଲା, ଯେତେବେଳେ ଅନ୍ଧାର ହେବେ ଲଗେଇକି ଆପଣ ରହିବେ।
ହେ ପ୍ରଭୁ, ମୋ କଥା ଟିକେ ବୁଝିବେ। ଆମ ଘର ଆପଣଙ୍କ ମନ୍ଦିର ପାଖରେ। ମୋ କଥା ଟିକେ ବୁଝିଲେ ମୁଁ ଆପଣଙ୍କୁ ରାତିରେ ଆଣିକିରି ଗୋଟେ ଦେବି, ମାନେ ଗୋଟେ ଦୀପଟା ଆଣିକି ଦେବି। ରହୁଛି, ନମସ୍କାର।
ପ୍ରଭୁ, ମୁଁ ଆଗ ଆସିଥିଲି ପ୍ରଭୁ, ମୋ କଥା ଟିକେ ଆଗ ବୁଝିବେ। ସେମାନଙ୍କର ହଉ କି ନ ହଉ, ମୋର ଯେମିତି ନାଁ ଲେଖାଟା ହେଇଯାଉ।
ଆରେ ଅଲାଜୁକଟେ ତୁ, ଏଠି ଏ ଡ୍ରାମା କରନି।
ହେ ପ୍ରଭୁ, ଆପଣ ତ ଦେଖୁଛନ୍ତି ଏ ଦି ଜଣଙ୍କର ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ। ମୋ ମୁଣ୍ଡରେ ଯାହା ବୁଦ୍ଧି ସୁଦ୍ଧି ଅଛି, ଯଦି ମୋ ନାଁ ନ ଲେଖା ହବ ଭାରି ଖରାପ କଥା ହବ ପ୍ରଭୁ। ସେଇଥିପାଇଁ ଇଏ ଦି ଜଣଙ୍କ ନାଁ ନ ଲେଖା ହେଲେ ପଛେ ଚଳିବ, ମୋ ନାଁଟା ଟିକେ ଲେଖେଇ ଦେବେ। ରହୁଛି ପ୍ରଭୁ, ନମସ୍କାର।
ସଜବାଜ ହୋଇ ଚାଲିଲୁ ଆମେ, ଚାଲିଲୁ ଆମେ। ନିଶା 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 ନିଶା।
ଏବେ ନାତିଆ, ସେ ବେହିପୁଅ, ତୁ କ'ଣ କରୁଛୁ କହିଲୁ? ଏ ଗିଲାସଟାରେ ପାଣି ଟିକେ ଢାଳି ଦଉଛି, ସେ ଗିଲାସଟାରେ ମଦ ଟିକେ ଢାଳି ଦଉଛି। ତୁ କ'ଣ କରୁଛୁ ସେତେବେଳୁ? ମଣିଷ ମାଲ ଟିକିଏ ପିଇବ ବୋଲି ସକାଳ ପହରୁ ଆସି ଏଇଠି ଆଚାର ଚାଟି ଚାଟି ଶଳା ମୋ ଜିଭ ଛିଡ଼ିଗଲାଣି ରେ। ଶଳା ମୋ ଜମାନାରେ ମୁଁ ଖାଲି କାଚ ଟେକି ଦଉଥିଲି, ଶଳା ଆମ ଦିକି ଏ ଶଳା ଦେଶୀ ପୁଡ଼ା ହିଁ ଠିକ୍। ତୁ ଶଳା ହବୁନୁ ହବୁନୁ, ଦେ ଟିକେ।
ହେ, ରୁହ ମଜା, ତମେ ବି ନା ନଈ ନ ଦେଖୁଣୁ ଗାମୁଛାକୁ କାନ୍ଧରେ ପକେଇଲୁଣି। ଆଉ ଖାଲି ଟିକିଏ ବିଦେଶରୁ ବିଦେଶୀ ମାଲ ଆଣିଛି, ଟିକିଏ ଥମ୍ସଅପ୍ ମିଶେଇ ଟିକିଏ ଦେଇଦେବି।
ଆଚ୍ଛା।
ମୂଷା ମାଟି ଗାଳିଲା ଭଳିଆ ପାଟିରୁ ଖାଲି ଇଂଲିଶ ପୁରା ଭସ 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 ହେଇକରି ବାହାରିବ।
ସତ ନା କ'ଣ?
ତୁ ଓଡ଼ିଆ ଭୁଲିଯିବ।
ଆବେ ମୋ ବାପା କାଳେ ମୁଁ ଇଂଲିଶ ଶିଖିନଥିଲି, ଏଇଟା ମାରିଦେଲେ ଯଦି ଇଂଲିଶ ଆସିବ ଭଲ କଥା। ଆଉ ଆବେ ଦେ ଜଲ୍ଦି, ଦେ ଦେ ଦେ।
ଏ ଅଜା, ଦେଖିଲ ଦେଖିଲ, ତିନିଟା ଓଲା ଆମ କେମିତି ଧାଇଁ ଆସୁଛନ୍ତି।
ମନା କରିଦେଲି ମୋ ରାଜାକୁ, ଭଲ ବାଟ ନୁହଁ, ସେ କାହିଁ ଆଣିକି ଆସୁଥିଲା?
ଇଏ ଶଳା, ଇଏ ବେହି ପୁଅ ଗୁଡ଼ା ଇଆଡ଼େ କୁଆଡ଼େ ମାରି ଆଇଲେଣି? ଇବେ ନାତିଆ, ତୁ ପେକଟା ବନଉଥା, ମୁଁ ଯାଇ ସେମାନଙ୍କୁ ବିଦା କରିଦେଇ ଆସୁଛି। ଇଏ ଶଳା ଅଜା ଗୁଡ଼ା ଗାଁରେ ଯାଇ କୁଆଡ଼େ କ'ଣ କହିଦେବେ। ଥା, ତୁ ଆସ ହେଲା, ଆସୁଛି।
ପଛରୁ ଡାକିଦେଲା, ଏବେ କଣ କରିବା?
ହଁ ପରା ସାଙ୍ଗ।
କଣ କରିବା?
ଗୋଟେ କଥା କର, ଦି ପାଦେ ପଛକୁ ପଳେଇବା, ଛିଡ଼ିକିନା ଆଉ ପାଡ଼ିଦେବା, ତାପରେ ଆଗକୁ ପଳେଇ ଆସିବା, ହଁ ଶୁଭ ହବ। ବେହି ପୁଅ ଗୁଡାକ କଣ ସେଇଠି କଥା ହଉଛନ୍ତି?
କଣ ଶଳା ସେ ବୁଢ଼ା ଗପୁଛି ତାଙ୍କ ସାଙ୍ଗରେ, ମୁଁ କିଛି ଜାଣିପାରୁନି। ମାଛି ବାଛି କାଳେ ପଡ଼ିଯିବେ, ମୁଁ ତ ପିଇ ଦଉଛି।
ଇଏ ବାପା, ଇଏ ତମେ ମାନେ ସବୁ କୁଆଡ଼େ ମାଡ଼ି ଆଇଲଣି?
ଆମେ ଯାଉଛୁ ସ୍କୁଲ ପାଠ ପଢିବାକୁ।
ସ୍କୁଲ? ଏବେ ତମ ସ୍କୁଲ ତ ସେପଟେ, ତମେ କଣ ଇଆଡ଼େ ମାଡ଼ି ଆଇଲଣି?
ଆମେ ଯାଉଛୁ ଆଉ ଗୋଟେ ନୂଆ ସ୍କୁଲରେ ଆଡମିସନ କରିବୁ, ପାଠ ପଢିବୁ।
ନୂଆ ସ୍କୁଲ?
ହୁଁ।
ସିଏ କହିଲେ ପାଠ ସାଠ ହଉନି ତ ଆମେ ତମେ ଏଠି ପାଠ ପଢିବନି, ଆମକୁ ବାହାର କରିଦେଲେ। ଆମେ ସେଠି ଯାଉଛୁ ଭଲ ସ୍କୁଲରେ ନାଁ ଲେଖି ପାଠ ପଢିବୁ। ଆଚ୍ଛା ବାପା, ଇଏ ମୋର ଗୋଟେ ସ୍କୁଲ ଏପଟେ ଚିହ୍ନା ଅଛି। ମୁଁ ତମମାନଙ୍କୁ ପ୍ରଶ୍ନ ପଚାରିବି ହେଲା, ଯଦି ତମେ ତା ଉତ୍ତର ଦେଇଦେଲ ତାହେଲେ ମୁଁ ତମକୁ ସେଇ ସ୍କୁଲରେ ଜଏନ୍ କରେଇ ଦେବି।
ସାଙ୍ଗମାନେ, ବଢିଆ ହବ। ହଁ, ସେ ଅଜା ଯାହା ପଚାରିବ ଆମେ ସବୁ ଠିକ ଠିକ ଉତ୍ତର ଦେଇଦେଲେ ଆମ ନାଁ ଇଏ ଲେଖିଦବା। ଆଉ
ଆମକୁ ଏତେ ବାଟ ଯିବାକୁ ପଡ଼ିବନି, ଏଇଠି ପାଖରେ ହେଇଯିବ। ଆଉ ଭାରି ବଢିଆ ହବ, ବଢିଆ ବଢିଆ ବଢିଆ।
ଗଲା ଗଲା। ହଁ, ଯା ଯା, ପଚାର ପଚାର ପଚାର।
ପଚାର କହିଦେବ ତ?
ହଁ।
କହିଦେବ? ଆଚ୍ଛା ବାପା, ହଉ।
କୋଉଠି ଗୋଟେ ବସିବା ଚାଲୁନ।
ବସିବା?
ହଁ।
ଏଇ ସେଇଠି ବସିବା, ଚାଲ ଚାଲ। ଇରେ ହେ, କେ ଶଳେ ମତେ ବସିବାକୁ କହିଦେଇକି ତମେ ଆଗ ନିଜେ ବସି ପଇଲଣି। ଶଳାକୁ କ'ଣ କହିବ, ବୁଢ଼ା ଲୋକଟାକୁ ଶଳା ହଇରାଣ କରୁଛନ୍ତି। ଆଚ୍ଛା ହଉ, ଏ ବାପା କହିଲ, ମହାଭାରତଟା କାହା କାହା ଭିତରେ ହେଇଥିଲା?
ମୁଁ କହିବି, ମୁଁ କହିବି, ମୁଁ କହିବି, ମୁଁ କହିବି।
କହିବୁ? ତୁ କହିବୁ? ଇବେ ଇଏ ତୋର ତ ଆରମ୍ଭ ହେଇଛି ଯେ ଶେଷ ନାହିଁ, ଇଏ ତୁ ମହାଭାରତ କଥା କହିବୁ?
ଅଜା, ମହାଭାରତ ମୋ ବୋଉ ଆଉ ମୋ ଜେଜେ ଭିତରେ ହେଇଥିଲା।
ତୋ ବୋଉ ଆଉ ତୋ ଜେଜେମା ଭିତରେ ମହାଭାରତଟା ହେଇଥିଲା? ବେଇ ପୁଅ କେମିତି ବେ?
ଅଜା, ମୋ ଜେଜେମା ଆଉ ମୋ ବୋଉ ଝଗଡ଼ା ଲାଗିବେ, ମୋ ବୋଉ ରାଗ ଛିଡ଼ିଯିବ, ସିଏ ସେଠୁ ବେକରେ, ବୁଢ଼ୀ ବେକରେ ଗାମୁଛା ପକେଇକି ଘୁମେଇ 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 ବହେ ବାଡ଼େଇବ ବୁଢ଼ୀକି।
ହଁ ହଁ, ଏ ବାପା,
ବୁଢ଼ୀ ସେଠି କ'ଣ କରିବ ନା, ତାକୁ କାନ୍ଦି କାନ୍ଦି ସମ୍ପିବ ବୋଉକୁ। କ'ଣ ସମ୍ପିବ? ଏ ମତେ ମାରିଦେଲା ରେ, ଏ ବୁଢ଼ା ହୁଇଁଟା, ଏ ହାତ ଗୋଡ଼ ଚିଡ଼ି ଯାଉ, ଏ ଗୋଡ଼ରେ ପୋକ ପଡ଼ୁ, ଏ ଟିଆ ଟିଆ ହଗୁ, ତାକୁ ଡାକ୍ତର ଚିହ୍ନି ନପାରୁ ତା ରୋଗ, ତାପରେ କୁକୁର ମୁତୁ। ସେତିକି ବେଳେ ମୋ ବାପା ଆସିବେ। ବାପା ଆସିକି ଦେଖିବେ ଶାଶୁ ବୋହୂ ଭିତରେ ଲାଗିଛି ଝଗଡ଼ା। ବାପା କହିବେ, ଯେତେବେଳେ ଗୋଟେ ଲୋକ ଘରୁ ବାହାରୁ ଘରକୁ ଆସିଲା, ଏ ସବୁବେଳେ ଶାଶୁ ବୋହୂ ଭିତରେ ମହାଭାରତ ଚାଲିଛି। ଏ ସେଇଥିପାଇଁ ଆମ ଘରେ ପୁରା ଡେଲି ମହାଭାରତ ଚାଲିଛି।
ଇଏ ଏଇଟା ତାହେଲେ ତମ ଘରର ମହାଭାରତ। ଇଏ ଟିଭିରେ କେବେ ପ୍ରଚାର ପ୍ରସାର ହବ ଟିକେ କହିବୁ? ଇଏ ଆମେ ଟିକେ ଦେଖିଥାନ୍ତେ ଆଉ।
ଏ ଅଜା, ଏ ଟିଭିରେ କଣ ପାଇଁ ପ୍ରଚାର ପ୍ରସାର ହବ?
ଆଉ
ତମେ ଚାଲୁନା ମୋ ସାଙ୍ଗରେ ଆମ ଘରକୁ। ଆମ ଘରେ ମୁଁ ତମକୁ କାଲି ସକାଳେ ମହାଭାରତ ଦେଖେଇଦେବି।
ଇଏ ବାପା, ଇଏ ମୋର ମହାଭାରତ ଦେଖିବାର ନାହିଁ ରେ ବାପା। ମୁଁ ତତେ ଯାହା ପ୍ରଶ୍ନ ପଚାରିଥିଲି ତାର ଉତ୍ତର ମୁଁ ପାଇଯାଇଛି। ସେ ଭୀଷ୍ମ ବୁଢ଼ା ଭଳିଆ ସରଶଯ୍ୟାରେ ଶୋଇବାର ନାହିଁ କି ମୁଁ ସେ ମହାଭାରତ ଦେଖିବାର ନାହିଁ।
ପୁଅ ମର ଗୟା ରେ।
ମତେ କାହିଁ ତୀର ମାଇଲୁ?
ତମ ମହାଭାରତ ସେତିକି ଥାଉ। ଏ ବାପା, ଏ ରେ ତୁ କହିଲୁ ଆମର ଜାତୀୟ ପଶୁର ନାଁଟା କ'ଣ?
ଜାତୀୟ ପଶୁ, ଜାତୀୟ ପଶୁ, ଜାତୀୟ ପଶୁ, ଜାତୀୟ ପଶୁ କୁକୁର।
କୁକୁର।
ଜାତୀୟ ପଶୁ କୁକୁର। ଶଳା, ମୁଁ ବାଙ୍ଗଲୋର ପଳେଇଲେ ବୋଲି ଭିତରେ ଜାତୀୟ ପଶୁଟାକୁ ଚେଞ୍ଜ କରିଦେଇଛନ୍ତି। ଶଳା, ମୋ ଘର ଲୋକ ବି ମତେ କେହି ଜଣେଇଲେନି। ଶଳା, ମୋ ଘର ଲୋକଙ୍କୁ ଧିକ୍, ମୁଁ ମୋ ଗାଁ ବାଲାଙ୍କୁ ଧିକ୍।
ଏ ବାପରେ, ଏ ବାତିଆ, ଏ ରହ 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 ରହ।
ଅବେ ତମେ ବି ମତେ ଟିକେ ଜଣେଇ ପାରିଲନି।
ବାପା, ରେ ବାପା, ଆବେ ଇଏ ମୁଁ ତ ଜାଣିନାହିଁ, ତତେ କେଉଁଟା କହିବି। ଏବେ ଏଇ ପୁଅ କହିଲୁ, କୁକୁର କେମିତି ଜାତୀୟ ପଶୁ ହେଲା?
ଅଜା, ଆମ ଘର ପାଖରେ ଗୋଟେ ମାଉସୀ ଅଛି, ତାହେଲେ ଗୋଟେ ୟେଲି ବାଲା କୁକୁରଟେ ଅଛି। ଠାକୁର ଗଲେ ଠାକୁର ଯେତିକି ଯତ୍ନ ନେଇନଥିବେ, ତାଠାରୁ ଅଧିକା ଯତ୍ନ ନେଇ ସେ କୁକୁର ଅଛି।
ସତରେ?
ହଁ ବା, ମାଲିକାନୀ ଝିଅ ପାଖରେ ସେ ଶୋଇ, ଯେତେବେଳେ ମାଲିକ ନଦେବେ ସେତେବେଳେ ମାଲିକାନୀ ପାଖରେ ଶୋଇ। ଅଜା, ମୁଁ ତ ଭାବୁଥିଲି ମୁଁ ଆର ଜନ୍ମରେ ଗୋଟେ କୁକୁରଟେ ହେଇଥିଲେ ମାଲିକାନୀ ଝିଅ ଗଲେ ଅଧଘଣ୍ଟାଏ, ମା ପାଖରେ ଅଧଘଣ୍ଟାଏ ଯାଇକିରି ହେଇଥାନ୍ତି।
ବାহ ବାହ, କୁକୁରର କି ଭାଗ୍ୟ! ମୋର ସେ ଭାଗ୍ୟ କାଇଁ ନାହିଁ। ଏ ଭଗବାନ, ତମକୁ ଗୋଟେ ହାଫ୍ ଗୋଟେ ଦେବି, ମତେ ଟିକେ ଆର ଜନ୍ମ କୁକୁର କରିଦିଅ। ମୁଁ ବି ଟିକେ ମା କୋଳ ଟିକେ, ଝୁଅ କୋଳ ଟିକେ, ମା କୋଳ ଟିକେ, ଝୁଅ କୋଳ ଟିକେ।
ଇଏ ତୁ କହିଲୁ, ଆମର ଜାତୀୟ ଖେଳର ନାଁଟା କଣ?
ଜାତୀୟ ଖେଳ, ଜାତୀୟ ଖେଳ ହଉଛି ହୃଦୟ ଖେଳ।
ହୃଦୟ ଖେଳ
ମାନେ heart game. I like this game. So ନାଁରୁ ଯାହା ଜଣା ପଡୁଛି, ଖେଳଟା ବହୁତ ଇଣ୍ଟରେଷ୍ଟିଂ ହେଇଥିବ।
ଟୁଙ୍ଗୁରୁ ବର୍ଷା ଖେଳ ପରା। ଆଉ ବାଟରୁ ହାଟ ଯାଏ, ଅଟୋରୁ ଖଟ ଯାଏ, ସବୁଠି ପୁରା ଗୋଟିଏ ଖେଳ। ପୁତୁରା ପ୍ରେମରେ ଖୁଡ଼ି ଦହନ, ଆଉ ଭାଣଜି ପ୍ରେମରେ ମାମୁଁ ଉଛନ। ଟିଭି ଖୋଲିଲେ ସବୁବେଳେ ପୁରା ଏଇ ନ୍ୟୁଜ୍ ଗୁଡ଼ା ଦେଖିବ। ସେଇଥିପାଇଁ ହୃଦୟ ଖେଳ ହେଉଛି ଜାତୀୟ ଖେଳ।
ଖୁଡ଼ି କରୁଛୁ ବୋଲିଂ, ପୁତୁରା କରୁଛୁ ବ୍ୟାଟିଂ, ତାହେଲେ ପ୍ରଥମ ବଲ ନିଶ୍ଚୟ ଛକା ହେଇଥିବ। କିପର କରୁଛି ମାମୁଁ, ଥାର୍ଡ କିପରରେ ଭାଣିଜି, ତାହେଲେ ବଲ୍ ଗୋଟେ ବି ଖସୁନଥିବ, ସବୁ ଯାକ ହାତରେ ରହିବ। ତ ବାକି ରହିଲେ ବର୍ଷା ମ୍ୟାଡ଼ାମ ରହିଲେ ଆମର ଲେଗ୍ ଅମ୍ପାୟାର। ମେନ୍ ଅମ୍ପାୟାର ହେଉଛନ୍ତି ଟୁଙ୍ଗୁରୁ ବଳ। ଟୁଙ୍ଗୁରୁ ବଳ ଅଛି ମାନେ ପରିଷ୍କାର ହବ ଖେଳ। ଫାଙ୍କା ମିଳିଲେ କେତେ ବସିକିରି ଦେଖିବି। I like this game.
କେତେ ଚାଲାକ ସାଙ୍ଗ, ବାহ, ଏକ ନମ୍ବର ଟୋକା ତୁ। ହଁ, ତିନି ଜଣ ଭିତରେ ତୁ ଏକ ନମ୍ବର ଟୋକା।
ହେ ଟୋକା ବା ଶୁଣ, ଏ ତ ଖେଳ ଫେଳ ସବୁ ପଛରେ ଥାଉ, ଆବେ ଯା ଟିକେ ଦେଖିବୁ, ସେ ମଦ ଥିଲା ସେଟା କୁକୁର ଢାଳିଦବ, ଯା ଟିକେ।
ମଦ?
You're my pumpkin, pumpkin, hello.
ମଦ କଣ ଆଉ ଅଛି?
ଆଉ
ନାଇଁ, ଆଉ ସବୁ ମୁଁ ପିଇ ଦେଇଛି।
ମହାଲ ମାଣ୍ଡା।
ଶଳା ମଦ ଫଦ ଟିକେ ପିଆଇ ଦେଲେ ନାହିଁ, ମଦ ପିଇକି ଶଳା ମୁଁ ଜୀବରୁ ଶଳା ନାଳ ଗଡ଼ି ସାରିଲାଣି। ଶଳା ମୁଁ ଯାଏ ସିଆଡ଼େ।
ଏ ଅଜା, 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 ଅଜା।
କିଛି ଶୁଣା ନାହିଁ, କିଛି ଶୁଣା ନାହିଁ। ଚାଲ ଚାଲ ଚାଲ।
ଶଳା ବୁଢା ପିଲାର କଣ ରିକ୍ୱେଷ୍ଟ କରୁଛନ୍ତି, କହୁଛି କଣ ମୁଁ ଶୁଣିବିନି। ମୁଁ ତ ଶୁଣିବି ଶୁଣିବି, ଏ ଶଳା ବୁଢା ବି ଶୁଣିବ। ତୁ କହ।
ହଁ, ତୁ କହ କହ।
ଅଜା, ମୁଁ ବଡ଼ ହେଲେ ବୁଲେଟ ଚଢ଼ିବି, ଟୋକିଙ୍କ ପ୍ରେମରେ ପଡ଼ିବି, ପାଠ ସାଠ ସବୁ ଛାଡ଼ିବି, ମଦ ପିଇକି ଗଡ଼ିବି।
ଆରେ ବାহ, ଓ ଜାତି ଭାଇ ମତେ ମିଳିଗଲା। ଓ ଭାଇ ମତେ ମିଳିଗଲା, ମନ ଖୁସି କରିଦବ। ଆଚ୍ଛା।
ଆଉ କିଏ କଣ ଜାଣିଛ କୁହ।
ଅଜା, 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 ମୁଁ ନ ବାହୁନି କାନ୍ଦି ଜାଣିଛି।
ବାହୁନିକିରି କାନ୍ଦିଆ?
ହଁ, ବାହାଘର ବେଳେ ଯୋଉ ଝିଅମାନେ କାନ୍ଦନ୍ତି, ସେମିତି ବାହୁନି କାନ୍ଦି ଜାଣିଛି।
ସତରେ?
ହଁ ପରା।
ଦେଖିଲ, ଆଗରୁ ଝିଅମାନେ ବାହା ହେଇକି ଗଲେ ବାହା ହଉନଥିଲେ, ଏବେ ଅଛି। ଆଉ ଦେଖ, ଟୋକା ପିଲାଟା ବି କହୁଛି ବାହୁନି ଜାଣିଛି। ଆଚ୍ଛା, ତୁ ବାହୁନିଲୁ ବା, କେମିତି ବାହୁନିଲୁ?
ଆରେ ବାପା। ଏଇଟା ମୋ ଧୋତି ନା ରୁମାଲ? ଏଇଥିରେ ସିଙ୍ଗାଣି ଫିଙ୍ଗାଣି ପୋଛି ପକେଇଲାଣି, ମାରିବି ଶଳାକୁ। ଭାଇ ଭାଇ, ତୁ କଣ କିଛି ଜାଣିନୁ?
ମତେ ନା ଗୀତ ଗାଇ ଆସେ।
କାଇଁ କହିଲୁ?
ଗାଇବି?
ହଁ, ଗା।
ହଉ ତାହେଲେ ଶୁଣ।
ବାର ଯିବାକୁ ମତେ ହୋଇଛି ମନା, ବାର ଯିବାକୁ ମତେ ହୋଇଛି ମନା, ଲୋ ମିନା ଆଲୋ ମିନା, ଲୋ ମିନା ଆଲୋ ମିନା, ମୋ ବାପା ଜଗିଛି ଆଗରେ, ମୋ ବୋଉ ଜଗିଛି ପଛରେ, ମୋ ବାପା ଜଗିଛି ଆଗରେ, ମୋ ବୋଉ ଜଗିଛି ପଛରେ, ମୁଁ ପିଇ ପାରେ ନା, ବାର ଯିବାକୁ ମତେ ହୋଇଛି ମନା, ବାର ଯିବାକୁ ମତେ ହୋଇଛି ମନା, ଲୋ ମିନା ଆଲୋ ମିନା।
ଓଡ଼ିଆ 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 ଓଡ଼ିଆ, ତାଙ୍କ ଓଡ଼ିଆ କହିଲି।
ବଢ଼ିଆ ବଢ଼ିଆ ବଢ଼ିଆ।
ତୁ କାହିଁ ଟେନସନ୍ ନଉଛୁ? ତୋ ବାପା ଜଗିଥାଉ, ତୋ ବୋଉ ଜଗିଥାଉ, ତୋର ବାହାର ଯିବା କିଛି ଆବଶ୍ୟକ ନାହିଁ। ମୁଁ ଚୁପ୍ କିରା ଯିବି, ଗୋଟେ ନିଦରେ ଚାଲି ଆସିବି। ମୋ ବାରିପଟ ପୋଖରୀ ଦେଇକି ଏ ଛେଳି ଗୁହାଳକୁ ପଳେଇବା, ଦି ଜଣ ବସି ଖାଲି ଟିକେ ଟିକେ ମାରିଦେବା, ବହି ପୁରା ଜଳିବ। ଆଉ ତୁ ଜମା ଟେନସନ୍ ନେନା, ତୋ ଭାଇ ଅଛି, ତୁ ମୋ ଭାଇ, ମୋ ଭାଇ, ମୋ ଭାଇ ଅଛି।
ଏ ଅଜା, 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 ଅଜା।
ପୁଣି କଣ ହେଲା?
ଭଲ ଘଷି ପାରି ଆସେ। ତମେ ଯଦି କହିବ, ମୁଁ ତମ ଘରେ ନେଇ ଘଷି ଦେଇ ଦେଇ ଆସିବି।
ଘଷି ପାରି ଆସେ?
ହଁ।
ଶଳା ଘଷି ଖଣ୍ଡ ହେଲାଣି 2 ଟଙ୍କା। ସବୁ ବିକି ଗାଁରେ ସବୁ ମଦ ପିଇଦବା।
ଅଜା, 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 ମତେ ନୁହଁ ହୁଳୁହୁଳି ପକେଇ ଆସେ। ଯଦି କହିବ ଯାହା ବାହାଘର ହବ, ମୁଁ ସମସ୍ତଙ୍କ ବାହାଘର ହୁଳୁହୁଳି ପକେଇ ଦେଖିବ। ଆଚ୍ଛା ବାପା, ହଉ। ବେ ବେ, ତତେ କଣ କିଛି ଆସେନି?
ଅଜା, ମତେ ନା ବାଦି ଆସେ।
ବାଡ଼ି ଆସେ? ଆମକୁ ଆସେନି ନା କଣ?
ତମେ ଗୋଟେ ଜାଗାରୁ କାଢ, ମୁଁ ତିନି ଜାଗାରେ କାଢିବି।
ତିନି ଜାଗାରେ?
ବାଡ଼ି ଆସେ? ଶଳା ପାଡ଼ଟା କଣ କାହାକୁ ଆସେ? ସେଟା ତୋ ମନକୁ ମନକୁ ବାହାରିଯାଏ। କହୁଛି ମତେ ପାଡ଼ି ଆସେ।
ଦେଖେଇବି, ଦେଖେଇବି, ଦେଖେଇବି।
କାଇଁ କାଇଁ, ଦେଖେଇଲୁ।
ଦେଖ, ଦେଖ।
ସାଙ୍ଗ, ମୋ ବ୍ୟାଗ ଧର।
ସବୁ ଯାକ ଗନ୍ଧ ଗୋଟାଏ ପ୍ରକାର ନା ଅଲଗା ଅଲଗା ପ୍ରକାର?
କେଜାଣି, ତମେ ଛୁଙ୍କିଲେ ତମେ ଜାଣିଥିବ।
ଶଳେ, ତମକୁ ଶଳେ ଏ ପୃଥିବୀରେ କିଏ ପାଠ ପଢ଼େଇ ପାରିବନି। ତମେ ଶଳେ ଯାଅ, ସେ ମଙ୍ଗଳ ଗ୍ରହରେ ପାଠ ପଢ଼ିବ। ଶଳେ, ମୁଁ ଯାଏ।
ସାଙ୍ଗ, ମୁଁ କହୁନଥିଲି ଆମକୁ ଏତିକି ପାଠ ପଢ଼େଇ ପାରିବେନି, ଆଉ ସେ ମଙ୍ଗଳ ଗ୍ରହ ଯିବା ଆଉ ସେଇଠି ପାଠ ପଢ଼ିବା, ହେଲା।
କେମିତି ଯିବା କିରେ?
ଅଜାକୁ ପଚାରିଲେ କହିବ।
ହଁ ଅଜା, ମଙ୍ଗଳ ଗ୍ରହକୁ ଅଛ ମିଳିବ?
ବସ ନାଇଁ ଭାଇ, ଅଟୋ ଯାଉଛି ଶଳା, ଯାଅ ଅଟୋରେ।
ଅଟୋ ଯାଉଛି, ହଉ, ଚାଲ ଚାଲ ଚାଲ।
Bye bye.
Bye bye ଭାଇ।
ମଙ୍ଗଳ ଗ୍ରହରେ ପହଞ୍ଚି ମତେ ଚିଠି ପଠେଇବ।
ହଁ ଭାଇ।
ମେସେଜ କରିବ, ଯାହା ଅସୁବିଧା ହବ ମତେ ଫୋନ କରିବ। ଆଉ ସେ ମଙ୍ଗଳ ଗ୍ରହରୁ ମୋ ପାଇଁ ଗୋଟେ ମଙ୍ଗଳ ଗ୍ରହରୁ ବ୍ରାଣ୍ଡ ଗୋଟେ ନେଇକି ଆସିବ।